ଚଳିତ ବର୍ଷ ଜାନୁଆରୀ 5 ତାରିଖରୁ ଭୁବନେଶ୍ୱରଠାରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ଭୁବନେଶ୍ୱରକୁ ଆସୁଥିବା ତଥା ସ୍ଥାନୀୟବାସୀଙ୍କ ପାଇଁ ଏହି ମେଳା ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି। ଏ ବର୍ଷ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱର ଆସିବେ ଏବଂ ଆଦିବାସୀ ସଂସ୍କୃତିର ସୁନ୍ଦରତା ସେମାନେ ଦେଖିବେ, ଜାଣିବେ ଏବଂ ଅନୁଭବ କରିବେ। ଓଡ଼ିଶାର ସବୁ ଆଦିବାସୀମାନଙ୍କର ଏହି ମହାପର୍ବ ଏଥର ନିଶ୍ଚିତ ଭାବରେ ତାହା ବିଶ୍ୱମଞ୍ଚରେ ପ୍ରସିଦ୍ଧି ଅର୍ଜନ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏହା ସହ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ବହୁ ପ୍ରସିଦ୍ଧ ଯେଉଁ ବାର୍ଷିକ ଆଦିବାସୀ ମେଳାର ଉଦ୍ଘାଟନ ସେ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଦିବାସୀମାନଙ୍କର ସ୍ୱାର୍ଥକୁ ସରକାର କେବେ ଜଳାଞ୍ଜଳି ଦେବେ ନାହିଁ। ଏହାର ପ୍ରମାଣ ହେଉଛି ଯେପରି ଚଞ୍ଚକତା କରି ଆଦିବାସୀମାନଙ୍କର ଜମିକୁ ଯେଉଁ ଅଣ ଆଦିବାସୀମାନେ ତାହା କେବେ ହେଲେ ଯେଭଳି ଭାବରେ ପ୍ରୟାସ କରାଯାଇଥିଲା ସେଭଳି ଆଉ ଦିଆଯିବ ନାହିଁ। ଏବଂ ଆଦିବାସୀମାନଙ୍କର ସେ ମଧ୍ୟ ଆଦିବାସୀମାନଙ୍କୁ କହିଥିଲେ ଯେ ସେମାନଙ୍କର ଜମି, ଜଙ୍ଗଲ ଏବଂ ଜଳକୁ ସୁରକ୍ଷା ଦେବା ଦାୟିତ୍ୱ ଆମର, ତେଣୁ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରବାସୀ ଯେଉଁ ଭାରତୀୟ ଦିବସ କାର୍ଯ୍ୟକ୍ରମ ଉପଲକ୍ଷେ ଏହି ମେଳାକୁ ଚଳିତ ବର୍ଷ ଆଗୁଆ କରାଯାଇ ଜାନୁଆରୀ 5ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରି କହିଥିଲେ, ଏହାଦ୍ୱାରା ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବା ସହିତ ଡ୍ରପ୍ ଆଉଟ୍ ହାର ମଧ୍ୟ କମିବାର ଏହା ସହାୟକ ହେବ। ଯେଉଁ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ସେମାନେ ନବମ ଏବଂ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବରେ ଏକକାଳୀନ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ ଏବଂ ସମ୍ପୃକ୍ତ ଶ୍ରେଣୀର ନାମ ପଞ୍ଜୀକରଣ ହେବା ପରେ ନିୟମିତ କକ୍ଷରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଏହି ଯୋଜନା ଦ୍ୱାରା ସେମାନେ ଉପକୃତ ହେବେ। ଏବଂ ଆଜି ଏହି ଦିନ ମଧ୍ୟ ଯେଉଁ 1.6 ଲକ୍ଷ ଛାତ୍ରଛାତ୍ରୀ ଏହି ଯେଉଁ ପ୍ରୋତ୍ସାହନ ରାଶି ମଧ୍ୟ ପାଇଛନ୍ତି ଏବଂ ସମୁଦାୟ 2 ଲକ୍ଷରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସେ କହିଛନ୍ତି। ଏବଂ ଓଡ଼ିଶାରେ ପ୍ରାୟ ଏକ ଚତୁର୍ଥାଂଶ ଜନସଂଖ୍ୟା ହେଉଛନ୍ତି ଜନଜାତି। ତେଣୁ ଏତେ ସଂଖ୍ୟକ ଲୋକଙ୍କର ବିକାଶ ନହେଲେ ରାଜ୍ୟର ଉନ୍ନତି ଅସମ୍ଭବ। ଏବଂ କ୍ଷୋଭର ବିଷୟ ହେଉଛି, ସ୍ୱାଧୀନତାର 75 ବର୍ଷ ବିତିଗଲେ ସୁଦ୍ଧା ଆଜି ପ୍ରତିଟି ସାମାଜିକ ତଥା ଅର୍ଥନୈତିକ ସୂଚକାଙ୍କରେ ଜନଜାତି ଅନେକ ପଛରେ ରହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଆୟ, ଜୀବନ ଜୀବିକା ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ସେମାନେ ପଛୁଆ ଅଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଆଦିବାସୀମାନଙ୍କର ତ୍ୟାଗ ଏବଂ ବଳିଦାନ ଅତୁଳନୀୟ। ଏପରିକି ଭଗବାନ ବିର୍ସା ମୁଣ୍ଡା ଓ ଶହୀଦ ମାଧୋ ସିଂଙ୍କର ସଂଘର୍ଷ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଥିଲେ। ପ୍ରତିବର୍ଷ ଜାନୁଆରୀ 26ରୁ ଏହି ମେଳା ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ମାସ ଭୁବନେଶ୍ୱରରେ ଦୁଇଟି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଗୁଆ ମେଳା କରାଯାଇଛି। ଆସନ୍ତା ଯେଉଁ ଜାନୁଆରୀ 8 ତାରିଖ ଠାରୁ ପ୍ରବାସୀ ଭାରତୀୟ ଦିବସ ଏବଂ ପରେ ପରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ଆୟୋଜନ ହେବ। ଏଇ ଯେଉଁ ଦୁଇଟି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଅତିଥି ସେମାନେ ଭୁବନେଶ୍ୱର ଆସିବେ। ତେଣୁ ସେହି ଅତିଥିମାନେ ଆଦିବାସୀ ମେଳାକୁ ବୁଲି ଦେଖିବେ। ଓଡ଼ିଶାର ଆଦିବାସୀ ସଂସ୍କୃତି ଏ ଦେଶ ବିଦେଶରେ ପ୍ରଚାରିତ ହେବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ପ୍ରାୟ ଏକ ଚତୁର୍ଥାଂଶ ଜନସଂଖ୍ୟା ହେଉଛନ୍ତି ଜନଜାତି। ତେଣୁ ଏତେ ସଂଖ୍ୟକ ଲୋକଙ୍କର ଯେଉଁ ବିକାଶ ମଧ୍ୟ କରିବା ଆମର ହେଉଛି ଦାୟିତ୍ୱ। ତେଣୁ କିଭଳି ଭାବରେ ସରକାର ଏଇ ଯେଉଁ ଆଦିବାସୀମାନଙ୍କର ଉନ୍ନତି ପାଇଁ ସେ ତାଙ୍କ ବିଷୟରେ ମଧ୍ୟ ଏଇ ଯେଉଁ ଆଦିବାସୀମାନଙ୍କର ଯେଉଁ ସଂସ୍କୃତି, ଏଇ ଯେଉଁ ଶିକ୍ଷାର ଏକ ଅପୂର୍ବ ମିଳନ ମଧ୍ୟ ହୋଇଛି ବୋଲି ମଧ୍ୟ କହିଥିଲେ। ତେଣୁ ଆଜିର ଆଧୁନିକ ଯୁଗରେ ମଧ୍ୟ ଆପଣମାନେ ଏଇ ଯେଉଁ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖି ବିଶ୍ୱ ଦରବାରରେ ଏହାକୁ ଆଦୃତ କରାଇଛନ୍ତି, ଏଥିପାଇଁ ଆଦିବାସୀମାନେ ଧନ୍ୟବାଦର ପାତ୍ର। ଆଦିବାସୀମାନଙ୍କର ଐତିହାସିକ ବୀର ବୀରାଙ୍ଗନାମାନଙ୍କୁ ପ୍ରଧାନମନ୍ତ୍ରୀ ଇତିହାସର ହଜିଲା ପୃଷ୍ଠରୁ ଆଣି ସେମାନଙ୍କର ଉଜ୍ଜଳ ଛବିକୁ ମଧ୍ୟ ପୁଣି ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରିବା ଏହାର ଏକ ପ୍ରକୃଷ୍ଟ ଉଦାହରଣ। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ, ବିଦ୍ୟାଳୟ ଏବଂ ଗଣଶିକ୍ଷା ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର କାନନର ବିଧାୟକ ବାବୁ ସିଂ ପ୍ରମୁଖ ନିଜର ଅଭିଭାଷଣ ରଖିଥିଲେ। ଏଇ ଯେଉଁ ଅବସରରେ ମୁଖ୍ୟମନ୍ତ୍ରୀ 9 ଜଣ 9 ଜଣଙ୍କୁ ଆଦିବାସୀ ପ୍ରତିଭା ସମ୍ମାନ ଏବଂ 10 ଜଣ ଜନଜାତି କୃଷକଙ୍କୁ ସମ୍ମାନିତ କରିଥିଲେ। ଆଦିବାସୀ ଭାଷା ଏବଂ ସଂସ୍କୃତି ଏକାଡେମୀ ଦ୍ୱାରା ପ୍ରକାଶିତ ଜର୍ନାଲ ବନାଜା 2025ର ଏକ ସଂସ୍କରଣ ମଧ୍ୟ ଉନ୍ମୋଚନ କରିଥିଲେ ଏବଂ ମେଳା ମଧ୍ୟରେ ବିଭିନ୍ନ ଜନଜାତି ସମ୍ପ୍ରଦାୟଙ୍କର ରୀତିନୀତି ଓ ଚଳଣି ସମ୍ପର୍କିତ ପ୍ରଦର୍ଶନୀରେ ତାହା ନିର୍ମିତ କୁଡ଼ିଆ କରାଯାଇଥିଲା। ସେସବୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖିଥିଲେ ଏବଂ ତାପରେ ସେଥିରେ ମଧ୍ୟ ଏ ବର୍ଷ ରହିଛି ଯେଉଁ ଆଦିବାସୀ କୁଡ଼ିଆ ବିକ୍ରି ବଟା ପାଇଁ 147ଟି ଷ୍ଟଲ୍, 147ଟି ଷ୍ଟଲ୍, 15ଟି ଲାଇଭ୍ ଡେମନଷ୍ଟ୍ରେସନ୍ ପାଇଁ ମଧ୍ୟ ସ୍ଥାନ ଥିବା ମଧ୍ୟ କୁହାଯାଇଛି ଏବଂ କଳା ହସ୍ତଶିଳ୍ପ ଷ୍ଟଲ୍, ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ ପାଭିଲିୟନକୁ ମଧ୍ୟ ସ୍ଥାନ ଦିଆଯାଇଛି। ଏଥିସହିତ ଭଗବାନ ବିର୍ସା ମୁଣ୍ଡା ଯେଉଁ ପାଭିଲିୟନର ପାଞ୍ଚଟି ଗ୍ୟାଲେରୀରେ ବିର୍ସା ମୁଣ୍ଡାଙ୍କର ଜୀବନୀ, ରାଜ୍ୟ ତଥା ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କର ଅବଦାନ ସମ୍ପର୍କରେ ଗ୍ୟାଲେରୀ, ଚିତ୍ରାଙ୍କନ ପ୍ରଦର୍ଶନୀ, ତାପରେ ମିନି ଥିଏଟର ଏବଂ ଫଟୋଚିତ୍ର ଏସବୁ ପ୍ରଦର୍ଶନରେ ଆୟୋଜନ କରାଯାଇଛି। ଭଗବାନ ବିର୍ସା ମୁଣ୍ଡାଙ୍କର ଜୀବନୀ ଆଧାରିତ ଲେଜର ଶୋ, ଓଡ଼ିଶାର ଜନଜାତି ସମ୍ପ୍ରଦାୟ ଭିତ୍ତିକ ଯେଉଁ ଡ୍ରୋନ୍ ଶୋ, ଓଡ଼ିଶାର ଜନଜାତି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଆଧାର ପର୍ଯ୍ୟବେସିତ ଯେଉଁ light and sound show, fashion show, ଏସବୁ ଶୋର ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଆମର ଆଦିବାସୀମାନେ ମୂଳତଃ ଏମାନେ ପ୍ରକୃତି ଉପାସକ। ସେମାନେ ପ୍ରକୃତିକୁ ବିଭିନ୍ନ ରୂପରେ ସେମାନେ ପୂଜା କରିଥାନ୍ତି। ଭାରତୀୟ ମୁଖ୍ୟ ଭୂଖଣ୍ଡର ଅନେକ ଆଦିବାସୀ ସେମାନେ ଯେଉଁ ତାଙ୍କର ସାଧନା, ସେମାନେ ମଧ୍ୟ ସେମାନଙ୍କର ସାଧନା ଧର୍ମକୁ ମାନିଥାନ୍ତି। ତେଣୁ ସେମାନେ ପବିତ୍ର ଭାବରେ ସେମାନେ ଆମର ଯଦି ଦେଖିବା, ଆମ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଆସାମ ଆଦି ରାଜ୍ୟରେ ଏ ଯେଉଁ ଆଦିବାସୀମାନେ ଅଧିକ ସେମାନେ ବସବାସ କରନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ନାମରେ ତାଙ୍କର ଯେଉଁ ସମ୍ପ୍ରଦାୟ ରହିଛି, କୁଡ଼ୁମ୍ବି, ତାପରେ କୁର୍ଖା, ମୁଣ୍ଡା, ସାନ୍ତାଳ, ଏଇସବୁ ସମ୍ପ୍ରଦାୟର ଯେଉଁ ମାହାଡ଼ୋ, ଏଇସବୁ ଧର୍ମ, ଏମାନେ ମଧ୍ୟ ବିଭିନ୍ନ ଧର୍ମରେ ସେମାନେ ପୂଜା, ମାନେ ବିଭିନ୍ନ ହିନ୍ଦୁ ଧର୍ମର ଅନେକ ଦେବଦେବୀ ବା ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସେମାନଙ୍କର ଦେବଦେବୀଙ୍କୁ ସେମାନେ ପୂଜା କରନ୍ତି। ତେବେ ଭାରତର ସବୁ ଆଦିବାସୀ ସେମାନେ ଯେଉଁ ସାଧନା ଉପାସକ ଅଟନ୍ତି କିମ୍ବା ସେମାନଙ୍କର ସମସ୍ତଙ୍କର ଉପାସନା ପଦ୍ଧତି ସମାନ ନୁହେଁ। ବିଭିନ୍ନ ବର୍ଗ ଏବଂ ସମ୍ପ୍ରଦାୟର ଆଦିବାସୀମାନଙ୍କର ଧର୍ମ ବିଶ୍ୱାସ, ଉପାସନା, ପର୍ବପର୍ବାଣୀ ଓ ସାମାଜିକ ରୀତିନୀତି ଏସବୁ ଭିନ୍ନ। ଏହା ହେବା ମଧ୍ୟ ସ୍ୱାଭାବିକ, କାରଣ ଦେଶର ସବୁ ଆଦିବାସୀ ଏକ ପ୍ରକାରର କିମ୍ବା ଗୋଟିଏ ଜନଜାତି ସମ୍ଭୂତ ନୁହନ୍ତି। ଏହା ମଧ୍ୟରେ ବିଭିନ୍ନ କାରଣରୁ ସାମାଜିକ ଯେଉଁ ସମାଜ ତାତ୍ତ୍ୱିକ ପ୍ରଭାବରୁ ଆଦିବାସୀମାନେ ବିଭିନ୍ନ ଧର୍ମ ଏବଂ ପନ୍ଥାର ଅନୁଗାମୀ ଅଟନ୍ତି। ଅନେକ ହିନ୍ଦୁ ଧର୍ମକୁ ମାନୁଥିବା ବେଳେ ଆଉ କିଛି ଇସଲାମ ଏବଂ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିବା ମଧ୍ୟ ବିଶ୍ୱାସ ପ୍ରକଟ କରନ୍ତି। ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଧର୍ମ ଉଲ୍ଲେଖ କରିବାକୁ ପଡ଼ୁଛି, ସେତେବେଳେ ଏହି ଆଦିବାସୀମାନେ ନିଜ ନିଜର ଉପାସନା ଏବଂ ବିଶ୍ୱାସ ଅନୁସାରେ ହିନ୍ଦୁ, ମୁସଲମାନ ବା ଖ୍ରୀଷ୍ଟିଆନ ଆଦି ଉଲ୍ଲେଖ କରୁଛନ୍ତି। ରୀତିନୀତି ଏବଂ ସଂସ୍କୃତି ଦୃଷ୍ଟିରୁ ଆଦିବାସୀମାନେ ଭିନ୍ନ ଏବଂ ସ୍ୱତନ୍ତ୍ର ହୋଇଥିଲେ ହେଁ ସେମାନଙ୍କର ନିର୍ଦ୍ଦିଷ୍ଟ ଭାବେ କୌଣସି ଏକକ ଆଦିବାସୀ ଧର୍ମ ନାହିଁ। ତେଣୁ ଧର୍ମଗତ ପ୍ରସଙ୍ଗରେ ସେମାନେ ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ଆଦି ଉଲ୍ଲେଖ କରିବାକୁ ବାଧ୍ୟ ହେଉଛନ୍ତି ଏବଂ ସାରନା ଏଯାଏଁ ଏକ ଏକକ ଆଦିବାସୀ ଧର୍ମ ଭାବେ ବୈଧାନିକ ମାନ୍ୟତା ପାଇନାହିଁ। ତେଣୁ ଏହାକୁ ଯେଉଁମାନେ ନିଜର ଧର୍ମ ଭାବେ ଉଲ୍ଲେଖ କରୁଛନ୍ତି, ସେମାନେ ଅନ୍ୟାନ୍ୟ ଧାର୍ମିକ ବର୍ଗର ଅନ୍ତର୍ଭୁକ୍ତ ହେଉଛନ୍ତି। ଆଦିବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଦିବାସୀ ଧର୍ମ ନିୟମ ବା ସଂହିତା ପ୍ରଚଳନ କରିବା ପାଇଁ ଏହି ଆଦିବାସୀ ମେଳା ବୁଲିବେ ପ୍ରବାସୀ ଭାରତୀୟ, ସେମାନଙ୍କ ପାଇଁ ଆଦିବାସୀ ମେଳାକୁ ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ କରାଯାଇଛି। 20ଟି ଆଦିବାସୀ ସମ୍ପ୍ରଦାୟର ଗାଁ ହୋଇଛି। ସର୍ବାଧିକ ଷ୍ଟଲରେ ଜନଜାତି ସମ୍ପ୍ରଦାୟଙ୍କୁ ସାମିଲ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରତିଟି ସନ୍ଧ୍ୟାରେ ଜନଜାତି ସମ୍ପ୍ରଦାୟର ଲୋକନୃତ୍ୟ ପରିବେଷଣ କରାଯାଉଛି। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଲୋକନୃତ୍ୟ କଳାକାର ସାମିଲ ହେଉଛନ୍ତି। ଏଥିସହ fashion show, drone show, light and sound show ଏବଂ ତାପରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ସାମିଲ କରାଯାଇଛି। ବିର୍ସା ମୁଣ୍ଡାଙ୍କୁ ନେଇ ସ୍ୱତନ୍ତ୍ର ପାଭିଲିୟନ ମଧ୍ୟ କରାଯାଇଛି। ତାପରେ ବୀରଙ୍କର ଯେଉଁ ଗାଥା କହିବ ଲାଇଟ୍ ଆଣ୍ଡ ସାଉଣ୍ଡ, ତାହା ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ଆଦିବାସୀର କଳା ସଂସ୍କୃତିର ଝଲକ ସେଇ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ଦେଖିବାକୁ ମିଳିବ। ଏଥିସହିତ ଆଦିବାସୀ ବୀର ବୀରାଙ୍ଗନାଙ୍କୁ ପ୍ରଦର୍ଶନ କରାଯିବ। ମୋଟ ଉପରେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ କାହାଣୀ ବଖାଣିବ ଏଇ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ।
ତାପରେ ଏହା ସହିତ ଜନଜାତି ସମ୍ପ୍ରଦାୟକୁ ନେଇ ଡ୍ରୋନ୍ ଶୋ ମଧ୍ୟ କରାଯିବ। ଆଦିବାସୀ ମେଳାର ଯେଉଁ ଡ୍ରୋନ୍ ଶୋ ବ୍ୟବସ୍ଥାରେ ଜନଜାତି ସମ୍ପ୍ରଦାୟକୁ ନେଇ ଡ୍ରୋନ୍ ଶୋ କରାଯିବ। ଏଥିରେ ବିଭିନ୍ନ ଜନଜାତିର ଚଳଣି, ସେମାନଙ୍କର ନୀତିଦିନିଆ ଜୀବନୀ ପ୍ରଦର୍ଶନ କରାଯିବ। ଆଦିବାସୀ ବେଶଭୂଷାର ଫ୍ୟାସନ୍ ଶୋ ମଧ୍ୟ କରାଯିବ। ଏଥିରେ ଯେଉଁ ପାଞ୍ଚଟି ରାଉଣ୍ଡରେ ଫ୍ୟାସନ୍ ଶୋ ହେବ। ପ୍ରଥମ ରାଉଣ୍ଡରେ ତାହା 7 ମଧ୍ୟ 7ଟାରୁ 715 ଏବଂ ଦ୍ୱିତୀୟ ରାଉଣ୍ଡରେ 7ଟା 15ରୁ 7, ତାପରେ ମଧ୍ୟ 8ଟା ପର୍ଯ୍ୟନ୍ତ ହେବ। ଏଇଭଳି ତାପରେ 3 ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ଏବଂ ବିଭିନ୍ନ ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ଆଦିବାସୀ ନୃତ୍ୟ, ବିଭିନ୍ନ ପ୍ରକାରର ସାନ୍ତାଳୀ ନୃତ୍ୟ, ତାପରେ ଭୂମିଜା ନୃତ୍ୟ, କିଷାନ ନୃତ୍ୟ, କାଳସୀ ନୃତ୍ୟ ପରିବେଷଣ କରାଯିବ। ଏହା ବ୍ୟତୀତ ଝାଡ଼ଖଣ୍ଡର ନୃତ୍ୟଶିଳ୍ପୀ ସେମାନଙ୍କର ଲୋକକଳା ପରିବେଷଣ କରିବେ। ତାପରେ କୋରାପୁଟର ଯେଉଁ ଢେମସା, ତାପରେ ରାମପୁରର ନୃତ୍ୟଶିଳ୍ପୀ ଘୁମୁରା ନୃତ୍ୟ ସହ ଡ୍ରୋନ୍ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶିତ ହେବ। ଏଇ ଯେଉଁ ଫ୍ୟାସନ୍ ଶୋକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସୁନାବେଡ଼ାର ଚୁକୁଟି ଭୁଞ୍ଜିଆ ନୃତ୍ୟ, ଝାଡ଼ଖଣ୍ଡର ଲୋକ ନୃତ୍ୟ, ଚମ୍ପୁଆ ମୁଣ୍ଡା, ସାନ୍ତାଳୀ ନୃତ୍ୟ, ଡଙ୍ଗରିଆ କନ୍ଧ ନୃତ୍ୟ ଆଦି ପରିବେଷଣ କରାଯିବ।